ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ବ୍ରେଡ଼ର ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ବ୍ରେଡ଼୍ ଚକୋଲେଟ୍ କେକ୍। ଏହାକୁ ଆପଣମାନେ ଘରେ ବହୁତ କମ୍ ସମୟରେ ସହଜରେ ବନେଇ ପାରିବେ। ଆମ ଚ୍ୟାନେଲରେ ଆଗରୁ ବ୍ରେଡ଼ର ବି ରେସିପି ଲୋଡ଼୍ ହେଇଛି, ଆପଣ ଯାଇ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ, ବ୍ରେଡ଼୍ ଚକୋଲେଟ୍ କେକ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ବ୍ରେଡ଼୍ ନେଇଛି ମୁଁ 6 ପିସ୍, 2 ପିସ୍ ନେଇଛି ଓରିଓ ବିସ୍କେଟ୍ 10 ଟଙ୍କିଆ ବାଲା ପ୍ୟାକେଟ୍, ଗୋଟେ ନେଇଛି ମିଲ୍କର ଅମୁଲ ଚକୋଲେଟ୍ ଗୋଟେ ନେଇଛି, କିଛି କ୍ଷୀରକୁ ମୁଁ ଫୁଟେଇ ଥଣ୍ଡା କରି ରଖିଛି, ଚିନିର ପାଉଡ଼ର ବନେଇକି ନେଇଛି କିଛି। ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ଓରିଓ ବିସ୍କେଟ୍କୁ ଖୋଲିକି ନେଇଛି। ବର୍ତ୍ତମାନ ତା ଦେହରୁ ଆମେ କ୍ରିମ୍କୁ ଅଲଗା କରିନେବା। କ୍ରିମ୍ ସବୁକୁ ଏହି ପ୍ରୋସିଜରରେ ଆମେ ବାହାର କରିଦେବା। ବାହାର କରି ଏହାକୁ ଆମେ ଛୋଟ ଛୋଟ ଟୁକୁଡ଼ା କରି ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାର ଫାଇନ୍ ପାଉଡ଼ର ବନେଇ ନେଇଛି। ବର୍ତ୍ତମାନ ତା ଦେହରେ 2 ସ୍ପୁନ୍ ଚିନି ଦେଇଦେବି। ଚିନି ଆପଣ ଚାହିଁଲେ ଦେବେ, ଯଦି କମ୍ ମିଠା ପସନ୍ଦ କରିବେ ତାହେଲେ ଚିନି ଦେବେନି। ମୁଁ ଚିନି 2 ସ୍ପୁନ୍ ଦେଇଛି। ଆକୁ ଭଲ ଭାବରେ ଚିନି ଗୋଳେଇ ନେଇଛି। ବର୍ତ୍ତମାନ ରଖିଥିବା କ୍ଷୀରକୁ ଦେଇ ତାର ଏକ ବ୍ୟାଟର୍ ବନେଇ ନେବା। କ୍ଷୀରକୁ ଅଳ୍ପ ଅଳ୍ପ କରିଦେବେ, ଯାହାଦ୍ୱାରା ଆମର ଯେମିତି ଲମ୍ପସ୍ ନ ରହିବ। ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଆମର ବ୍ୟାଟର୍କୁ ବନେଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ସୁଗର ସିରପ୍ ବନେଇବା। ଦେଖନ୍ତୁ, ମୁଁ ରଖିଥିବା ବଳକା ଚିନିରେ ଟିକେ ପାଣି ଦେଇ ସୁଗର ସିରପ୍ ବନେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସୁଗର ସିରପ୍କୁ ବନେଇ ନେଇଛି। ବର୍ତ୍ତମାନ ସୁଗର ସିରପ୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍ରେ ବ୍ରେଡ଼କୁ ନେଇଛି, ଆମର କେକ୍ ଡେକୋରେଟ୍ କରିବା। ଦେଖନ୍ତୁ, ତଳେ ଆମର ଟିକେ ଟିକେ ବନେଇଥିବା କ୍ରିମ୍କୁ ଲଗେଇ ବ୍ରେଡ଼କୁ ରଖିଦେବା ତା ଉପରେ ସେଟ୍ କରି। ବ୍ରେଡ଼କୁ ସେଟ୍ କରି ମୁଁ ରଖିଦେଇଛି। ବର୍ତ୍ତମାନ ତା ଉପରେ ଆମେ ବନେଇକି ରଖିଥିବା ସୁଗର ସିରପ୍କୁ ଆଡ଼୍ କରିବା। ଭଲ ଭାବରେ ସୁଗର ସିରପ୍ ସବୁ ବ୍ରେଡ଼୍ ଉପରେ ଲଗେଇଦେବା। ଦେଖନ୍ତୁ, ସୁଗର ସିରପ୍ ମୁଁ ଲଗେଇ ଦେଇଛି। ବର୍ତ୍ତମାନ ତା ଦେହରେ କ୍ରିମ୍କୁ ସ୍ପ୍ରେଡ଼୍ କରିବା ଟିକେ ଟିକେ କରି। ଦେଖନ୍ତୁ, ମୁଁ କ୍ରିମ୍ ଲଗେଇ ଦେଉଛି। ଦେଖନ୍ତୁ, କ୍ରିମ୍ ସବୁକୁ ମୁଁ ଲଗେଇ ଦେଇଛି। ବର୍ତ୍ତମାନ ତା ଉପରେ ରଖିଥିବା ଆଉ ଆମ ବଳକା ବ୍ରେଡ଼କୁ ଦେଇ ଦେଇଛି ମୁଁ। ବର୍ତ୍ତମାନ ପୁଣି ଥରେ ତା ଉପରେ ଆମର ସୁଗର ସିରପ୍ ଆଡ଼୍ କରିବା। ଦେଖନ୍ତୁ, ସୁଗର ସିରପ୍ ମୁଁ ପୁରା ସବୁ ବ୍ରେଡ଼ରେ ଲଗେଇ ଦେଇଛି। ବର୍ତ୍ତମାନ ତା ଦେହରେ ଆମର ଚକୋଲେଟ୍ ସ୍ପ୍ରେଡ଼୍ କରିବା କ୍ରିମ୍ ବାଲା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁଥିରେ ଚକୋଲେଟ୍ ବନେଇ ନେଇଛି କ୍ରିମ୍ ଲଗେଇକିରି। ବର୍ତ୍ତମାନ ରଖିଥିବା ଛୋଟ କ୍ୟାଣ୍ଡି କ୍ରସ୍ କିଛି ଥିଲା ମୋ ପାଖରେ, ମୁଁ ତାକୁ ଦେଇ ସଜେଇ ନେଇଛି କେକ୍କୁ। ଆପଣଙ୍କ ପାଖରେ ଯେଉଁ ଚକୋଲେଟ୍ ଆଭେଲେବୁଲ୍ ଥିବ ତାକୁ ଦେଇ ଆପଣ କେକ୍କୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ବିସ୍କେଟ୍ରୁ ବାହାର କରି କ୍ରିମ୍, ତା ଦେହରେ ମୁଁ ଛୋଟ ଫ୍ଲାୱାର୍ ବନେଇ ନେଇଛି। ଫ୍ଲାୱାର୍ ବନେଇକି ଆମର କେକ୍କୁ ମୁଁ ଡେକୋରେଟ୍ କରୁଛି। ତା ଉପରେ କିଛି ମୁଁ ଚେରି ଲଗେଇ ଦେବି। ଚେରି ଲଗେଇଦେବା ଦ୍ୱାରା ଆମର ଆଉ ଟିକେ କେକ୍ର ଲୁକିଂ ବଢ଼ିଯିବ। ଏହାକୁ ଆମେ ଅଧଘଣ୍ଟା ଫ୍ରିଜ୍ରେ ରଖିଦେବା ସେଟ୍ କରିବା ପାଇଁ। ତା ଉପରେ ବର୍ତ୍ତମାନ ମୁଁ ଆଉ କିଛି ଚକୋଲେଟ୍ ବି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି। ଫ୍ରିଜ୍ରୁ ବାହାର କରିନେଇଛି ଅଧଘଣ୍ଟା ପରେ। ଆପଣଙ୍କୁ ଦେଖନ୍ତୁ, ଦେଖାଉଛି ମୁଁ କେକ୍ ଆମର କେଉଁଭଳି ଭାବରେ ସଫ୍ଟ ସ୍ପଞ୍ଜି କେକ୍ ବନିଛି।
ବହୁତ କମ୍ ସମୟରେ ବନିଯାଉଛି। ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ପସନ୍ଦ ଆସିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ଧନ୍ୟବାଦ।